ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ନୂଆ ରୂପରେ ହେଲା ଏଣ୍ଟ୍ରି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ପୁଣି ପୁନର୍ଜନ୍ମରେ ଫେରିଲେ ଚିକି। ଏଇ ପାର୍ବଣରେ ନିଶ୍ଚିନ୍ତ ଦେଖନ୍ତୁ। ଯେତେବେଳେ ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକି ଫେରି ଆସିଛନ୍ତି, ସେଇ ସମୟରେ ତାଙ୍କ ପାଇଁ ପୂଜା କରୁଛନ୍ତି ତାଙ୍କ ମା। ଆଉ ନନା ପଚାରୁଛନ୍ତି, ମା, ତୁମ ଝିଅ ନାଁ କ'ଣ ରଖିବ? ସେଇ ସମୟରେ ଦେବୀ ମାଆଙ୍କ ଅଂଶ ମୋ ଝିଅ। ଆଉ ଦେବୀ ମା ଯେତେବେଳେ ପାପର ବିନାଶ କରିବା ପାଇଁ ନିଜେ ଜନ୍ମ ନେଇଥାନ୍ତି, ଆଉ ମୋ ଝିଅର ସେଠି ଦେବୀ ମାଆଙ୍କ ଆଶୀର୍ବାଦରୁ ପୁନର୍ଜନ୍ମ ହେଇଛି, ଶତ୍ରୁର ବିନାଶ କରିବ ଆଉ ସବୁ କଥା ସାମ୍ନାକୁ ଆଣି ନିଜର ପରିଚୟ ସୃଷ୍ଟି କରିବ। ଏ କଥା ଶୁଣିକି ନନା ବହୁତ ଖୁସି ଅଛନ୍ତି ଆଉ ତାଙ୍କ ନାଁ ଦୁର୍ଗା ରଖାଯାଉଛି। ଏପଟରେ ଦେବୀ ମାଆଙ୍କ ଆଶୀର୍ବାଦରୁ ଚିକିଙ୍କ ନୂଆ ରୂପରେ ବହୁତ ସୁନ୍ଦର ଲୁକ୍ରେ ଅଛନ୍ତି ଚିକି। ଆଉ ଏପଟରେ ଯେଉଁ ଲାଗିଛନ୍ତି ଜେଜେମା ରୁହିଙ୍କର ନିର୍ବନ୍ଧ କରାଇବା ପାଇଁ ଏନଗେଜମେଣ୍ଟ, ସେଇ ସ୍ୱପ୍ନ ଦେଖିକି ରୁହିଙ୍କ ନିଦ ଭାଙ୍ଗି ଯାଉଛି ଯେ ସେ ଆରେଷ୍ଟ ହେବାକୁ ଯାଉଛନ୍ତି ଆଉ ତାଙ୍କ ଏନଗେଜମେଣ୍ଟକୁ ଅଟକେଇ ଦେଇଛନ୍ତି ଚିକି ଆସିକି। ଏପଟରେ ଜେଜେବାପା ଆଉ ନିଧି ଆଉ ଜେଜେ ସୁଗନ୍ଧା ମା ଯାଉଛନ୍ତି ତାଙ୍କର ଆତ୍ମାର ଶାନ୍ତି ପାଇଁ ନଦୀରେ ତାଙ୍କ ଭସେଇବା ପାଇଁ ସବୁ ରାମକୁ ନେଇକି। ରାମ ସେଠି ଅନୁଭବ କରୁଛନ୍ତି ଚିକିଙ୍କ କଥା, ଆଉ ଚିକି ଏଠି କେଉଁଠି ପାଖରେ ଅଛନ୍ତି। ସୁଗନ୍ଧା ମା କହୁଛନ୍ତି, ବାବା, ତୁ ପଳେଇ ଆସେ। ଆଉ ସେହି ସମୟରେ ପାଣିରେ ଚିକି ନିଜେ ନୂଆ ରୂପରେ ଉଠୁଛନ୍ତି। ଆଉ ଯେତେବେଳେ ଉଠୁଛନ୍ତି, ରାମ କିନ୍ତୁ ପଛକୁ ନ ଅନେଇକି ସେଠାରୁ ପଳେଇ ଆସୁଛନ୍ତି। ଅନୁଭବ କରୁଛନ୍ତି ଚିକି, ମୋତେ କ'ଣ ପାଇଁ ଲାଗୁଛି ତୁମେ ଏଇଠି କେଉଁଠି ଅଛ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମ ଯେଉଁ ଧୋକା ଦେଇଛନ୍ତି ଚିକିଙ୍କୁ ନିଜେ ପାହାଡ଼ ତଳୁ ପେଲି ଦେଇ, ଆଉ ଏପଟରେ ରୁହିଙ୍କ ସାଙ୍ଗରେ ମିଶିକି, କ'ଣ ସେ ସତ ସାମ୍ନାକୁ ଆସିପାରିବ? ନିଜେ ଦୁର୍ଗା ସତ ଆଣିପାରିବେ କି ଏଇ ଦୁର୍ଗାରେ ପୂଜାରେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।